Hello everyone, welcome to Siya Jesi Learner. ତ ଗତ ଭିଡ଼ିଓରେ ଆମେ ଯେଉଁ ମୋଗଲ ସମୟର ସମାଜ କିପରି ଥିଲା ଜାଣି ପଢ଼ିଲା। ତ ପ୍ରଥମେ ତାର ଟିକେ ଟିକେ ଦେଖିଦେବା, ଆଜି ରିଭିଜନ୍ କରିଦେବା ଯେ ଆମର ଯେଉଁ +2 ପାଇଁ ଯେଉଁ ମୋଗଲ ସାମ୍ରାଜ୍ୟ, ଯେଉଁ ମୋଗଲ ଯୁଗଟି ରହିଛି, ତାହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଗତ ଭିଡ଼ିଓରେ ଆମେ ତାର ଯେଉଁ ସମାଜ ବିଷୟରେ କିଛି ପରିମାଣରେ ଡିସ୍କସନ୍ କରିଥିଲା। ତ ତାର ଦୁଇ ତିନିଟା ପଏଣ୍ଟ କରିଥିଲା, ଚାଲ ଟିକେ ମନେ ପକାଇଦେବା ତାକୁ। ତ ସାମାଜିକ ଶ୍ରେଣୀ ବିଭାଗ କିପରି ଥିଲା ନା ସାମନ୍ତବାଦୀ ଚିନ୍ତାଧାରାର ମୁଣ୍ଡ ଟେକିଥିଲା। ଏବଂ କ'ଣ ନା ଯେଉଁ ମୋଗଲ ସମ୍ରାଟ ଥିଲେ, ସେ ଥିଲେ ସମାଜର ପ୍ରଥମ ନାଗରିକ ଏବଂ ସମ୍ରାଜ୍ଞୀ ଥିଲେ ସମାଜର ପ୍ରଥମ ମହିଳା। ଏବଂ ଏହି ଯେଉଁ ବ୍ୟବସ୍ଥା ଥିଲା, ତାହା ନୁରଜାନଙ୍କ ସମୟରେ ପ୍ରଚଳିତ ହୋଇଥିଲା। ନୁରଜାନ କିଏ ନା ଜାହାଙ୍ଗୀରଙ୍କର ପତ୍ନୀ। ତାପରେ ଯେଉଁ ମୁସଲମାନ ମାନେ ଚାରୋଟି ଭାଗରେ ବିଭକ୍ତ ହୋଇଥିଲେ, ଯଥା ସୈୟଦ, ଶେଖ, ମୋଗଲ ଏବଂ ପଠାନ। ଏବଂ ତାପରେ ପରେ ଯେଉଁ ତିନୋଟି ଶ୍ରେଣୀରେ ସମାଜ ବିଭକ୍ତ ହୋଇଥିଲେ, ସମ୍ରାଟଙ୍କ ପରେ ସମ୍ଭ୍ରାନ୍ତ, ଯେଉଁମାନେ କି ଅଟ୍ଟାଳିକାରେ ରହୁଥିଲେ, ମଧ୍ୟବିତ୍ତ ଶ୍ରେଣୀରେ ବଣିକ, ବ୍ୟବସାୟ, ବୈଦ୍ୟ, ଲେଖକ, କାରିଗର ଏବଂ ଯେଉଁ ସର୍ବନିମ୍ନ ଶ୍ରେଣୀରେ କୃଷକ, ଭିତ୍ତିବାଲା, ଶ୍ରମିକ ଇତ୍ୟାଦି ରହୁଥିଲେ। ଏବଂ ତାପରେ ଯେଉଁ ଆକବର ଯେଉଁ ଉର୍ମଲଙ୍କର କନ୍ୟା ଯୋଧାବାଇଙ୍କୁ ବିବାହ କରିଥିବାର ଜଣାଯାଏ। ତାପରେ ଦାସତ୍ୱ ପ୍ରଥାର ପ୍ରଚଳିତ ଥିଲା। ଉଭୟ ହିନ୍ଦୁ ଏବଂ ମୁସଲମାନ ସମାଜରେ ଏହାର ପ୍ରଚଳନ କରାଯାଉଥିଲା ଏବଂ ଯେଉଁ ବଜାରରେ ପଣ୍ୟ ଦ୍ରବ୍ୟ ପରି ଦାସତ୍ୱ ମାନେ ଦାସମାନଙ୍କୁ ବିକ୍ରି କରାଯାଉଥିଲା। ତାପରେ ରହିଲା 3 ନମ୍ବରରେ ଖାଦ୍ୟ ଏବଂ ପାନୀୟ। ଖାଦ୍ୟ ଏବଂ ପାନୀୟରେ ଆମେ ପଢ଼ିଥିଲା କେବଳ ଯେଉଁ ମୁସଲମାନମାନଙ୍କର ଖାଦ୍ୟ ପାନୀୟ ବିଷୟରେ ପଢ଼ିଥିଲା ଏବଂ ହିନ୍ଦୁମାନଙ୍କର ପଢ଼ିନଥିଲା। ତ ମୁସଲମାନ ମାନେ କ'ଣ କ'ଣ ଖାଦ୍ୟ ପାନୀୟରେ ବ୍ୟବହାର କରୁଥିଲେ କହିଲେ, ମୁସଲମାନ ମାନେ ରୋଟି, କବାବ, ଭାତ, ଡାଲି ଏବଂ ବିଭିନ୍ନ ପଶୁପକ୍ଷୀଙ୍କର ମାଂସ, ବିରିୟାନୀ, କଚମ୍ବର ଏବଂ ବିଭିନ୍ନ ଫଳମୂଳ ଗ୍ରହଣ କରୁଥିବାର ଜଣାଯାଏ। କେଉଁମାନେ ନା ମୁସଲମାନ ମାନେ କ'ଣ କରୁଥିଲେ? ରୋଟି, କବାବ। ତୁମେ ଏଇଟା ନିଜ ମନରୁ ଲେଖିଦେଲେ ବି, ଅନେକ ଯେଉଁ ଖାଦ୍ୟପେୟର ନାମ ଲେଖିଦେଲେ ମଧ୍ୟ ଚଲିବ, କାରଣ ଏ ଖାଦ୍ୟପେୟ କରେକ୍ଟ ଏହା ଲେଖିବା ପାଇଁ ବି ନୁହଁ। ତ ଏଇଟା ଥିଲା ମୁସଲମାନ ମାନଙ୍କର। ତାପରେ ଦେଖିବା ଯେ ହିନ୍ଦୁମାନେ କ'ଣ କ'ଣ ଖାଉଥିଲେ ନା ହିନ୍ଦୁମାନେ ଚାଉଳ, ଡାଲି, ଘିଅ ମିଶାଇ ଖିଚିଡ଼ି ପ୍ରସ୍ତୁତ କରି ଖାଉଥିଲେ। ତୁମେ ଜାଣିଥିବ, ଖିଚିଡ଼ି ଏବେ ମଧ୍ୟ ପ୍ରସ୍ତୁତ କରନ୍ତି। କ'ଣ କ'ଣ ନା ଚାଉଳ, ଡାଲି, ଘିଅକୁ ମିଶାଇ ଖିଚିଡ଼ି ପ୍ରସ୍ତୁତ କରୁଥିଲେ। ଏହା ଛଡ଼ା ଯେଉଁ ଆମର ଉତ୍ତର ଭାରତରେ ରହିଛି, ଉତ୍ତର ଭାରତ କହିଲେ ଆମର ଯେଉଁ ରାଜସ୍ଥାନ, ଗୁଜୁରାଟ, ସେଇ ସ୍ଥାନ ଗୁଡ଼ିକରେ କୁହାଯିବ, ତା ଯେଉଁଠାରେ କି ରୋଟି ପ୍ରିୟ ଥିଲେ ବୋଲି କୁହାଯାଏ। ଏବଂ ତାପରେ ଭାରତରେ କ'ଣ ଥିଲେ ନା ହିନ୍ଦୁମାନେ ରୋଟି ପ୍ରିୟ ଥିଲେ ବୋଲି କୁହାଯାଏ। ଏବଂ ପର୍ବପର୍ବାଣୀରେ ପୁରୀ, ଲୁଚି, କ୍ଷୀରି ଇତ୍ୟାଦି ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ଏଇଟା ବହୁତ କମନ୍, ଏଇଟା ତୁମେ ଲେଖିପାରିବ। ଏବଂ ହିନ୍ଦୁ ସମୟରେ କ'ଣ ନା ପାନ, ଅଫିମ, ଗଞ୍ଜାଇ ଇତ୍ୟାଦି ମାଦକ ଦ୍ରବ୍ୟ କହିଲେ ଯେଉଁ ନିଶା ଦ୍ରବ୍ୟ ଗୁଡ଼ାକ ବ୍ୟବହାର ହେଉଥିଲା। ଏଇଟା ତୁମେ ଯାହା ଯାହା ତୁମ ମନରେ ଆସିବ ସେହି ସମୟରେ ତାହା ଲେଖିଦେଲେ ମଧ୍ୟ ଚଲିବ। ତାପରେ ଦେଖିବା ଯେ ଏମାନଙ୍କର ଯେଉଁ ପୋଷାକ ପରିଚ୍ଛେଦ କିପରି ଥିଲା ଆଉ ପ୍ରସାଧନ କହିଲେ ତାଙ୍କର ଯେଉଁ ମେକଅପ୍ ସେକଅପ୍ ହେଉଥିଲେ ତାହା କିପରି ଥିଲା ତାହା ଦେଖିବା। ଯେ ମୋଗଲ ଯୁଗରେ ସମ୍ଭ୍ରାନ୍ତ ଏବଂ ଉଚ୍ଚ ଶ୍ରେଣୀର ଲୋକମାନେ ଜରିଦିଆ କୁଞ୍ଚି କାମ କରା ତଥା ସିଲ୍କର ମଖମଲ୍ଲି ଦାମୀ ପୋଷାକ ପରିଧାନ କରୁଥିଲେ। ଅର୍ଥାତ୍ ଯେଉଁ ମୋଗଲ ସାମ୍ରାଜ୍ୟ, ମୋଗଲ ଯୁଗର ଯେଉଁ ସମ୍ଭ୍ରାନ୍ତମାନେ କହିଲେ ଯେଉଁ ଉଚ୍ଚ ଶ୍ରେଣୀର ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଜରିଦିଆ ଛୁଞ୍ଚି କାମ କରା, ଅର୍ଥାତ୍ ଯେଉଁ ସେ କ'ଣ କହନ୍ତି, ଯେଉଁ ଛୁଞ୍ଚିରେ ଯେଉଁ ସୂକ୍ଷ୍ମ ସୂତା ଯେଉଁ କାର୍ଯ୍ୟ କରାହେଇଯାଇଥାଏ, ଯେଉଁ ଏମ୍ବ୍ରଏଡୋରୀ ବାଲା, ସେଇ କପଡ଼ା ପିନ୍ଧୁଥିଲେ ଏବଂ ସିଲ୍କର ମଖମଲ୍ଲି ଦାମୀ ପୋଷାକ ପରିଧାନ କରୁଥିବାର ଜଣାଯାଏ। ଏହା ବ୍ୟତୀତ ଯେଉଁ ମୁସଲମାନ ରମଣୀମାନେ ଥିଲେ, ସେମାନେ ସାଲୱାର, ସାୟା, କୁର୍ତ୍ତା ଆଦି ପରିଧାନ କରୁଥିବାର ଜଣାଯାଏ। ଏବଂ ସେମାନଙ୍କର ପ୍ରସାଧନ ଅର୍ଥାତ୍ ସେମାନେ ମେକଅପ୍ରେ କ'ଣ କ'ଣ ଲଗାଉଥିଲେ ଦେଖିବା ଯେ ସେମାନେ କସ୍ତୁରୀ, କଜବଳ, ସୁରମା, ମେହେନ୍ଦି ଇତ୍ୟାଦି। ତୁମେ ଯେଉଁ ଝିଅମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିବ। ପୁଅମାନେ ଟିକେ ଟିକେ ଦେଖିଦେଇଥିବ ଯେ କ'ଣ କ'ଣ ରହିଛି ଝିଅମାନଙ୍କର। ତ କ'ଣ ନା ସମ୍ଭ୍ରାନ୍ତ ହିନ୍ଦୁମାନେ ତାପରେ ଶୌଖିନ ତଥା ମୂଲ୍ୟବାନ ପୋଷାକ ପରିଧାନ କରୁଥିବାର ଜଣାଯାଏ। ହିନ୍ଦୁମାନେ ମଧ୍ୟ ମୂଲ୍ୟବାନ ପୋଷାକ ପରିଧାନ କରୁଥିଲେ। ଏବଂ କୃଷକ, ଶ୍ରମିକ ଏବଂ ସାଧାରଣ ଜନତା ଯେଉଁ ମୋଟା ସୂତାରେ ବୁଣାଯାଇଥିବା ଲୁଙ୍ଗୁଟା କହିଲେ ଗୋଟିଏ ବସ୍ତ୍ର, ଯାହାକି ପରିଧାନ କରୁଥିଲେ ଏବଂ ସେମାନେ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। ଏଇଟା ପଡ଼େ ଯେ ଯେଉଁ ସାଧାରଣ ଲୋକମାନେ ପରିଧାନ କରୁଥିବା ମୋଟା ସୂତାର ଯେଉଁ ବସ୍ତ୍ର ଥିଲା, ତାର ନାମ କ'ଣ କହିଲେ? ତାର ନାମ ହେଉଛି ଲୁଙ୍ଗୁଟା। ଏବଂ ନାରୀମାନେ, ଯେଉଁ ହିନ୍ଦୁ ନାରୀମାନେ ପ୍ରସାଧନରେ କ'ଣ ବ୍ୟବହାର କରୁଥିଲେ ନା କସ୍ତୁରୀ, ଅତର, ନଖରଞ୍ଜନ କହିଲେ ଯେଉଁ ଝିଅମାନେ ନେଲ୍ ପଲିସ୍ ଲଗାନ୍ତି, ତାକୁ ନଖରଞ୍ଜନ କୁହାଯାଏ। ତ ଏଇଟା ବ୍ୟବହାର କରୁଥିଲେ ଏବଂ ଶରୀରରେ ଚିତା କଟାଉଥିଲେ। ତୁମେ ଦେଖିଥିବ ଯେ ଏବେ କହୁଛନ୍ତି ଟାଟୁ। ଆଗ ଯୁଗରେ ଯେଉଁ ତୁମର ଆଈମାନେ ଥିବେ, ସେମାନେ କ'ଣ କରିଛନ୍ତି ନା ବିଭିନ୍ନ ତାଙ୍କର ଗୋଡ଼ରେ, ହାତରେ ବିଭିନ୍ନ ପ୍ରକାର ଚିତା କଟାଉଥିଲେ। ସେ ସମୟରେ ମଧ୍ୟ ଏହା ପ୍ରଚଳିତ ଥିଲା। ତାପରେ ଦେଖିବା ଯେ ଅବସର ବିନୋଦନ। ଅବସର ବିନୋଦନ କହିଲେ କ'ଣ ନା ଅବସର ବିନୋଦନ କହିଲେ ଯେଉଁ ରିଟାୟାର୍ଡ଼, ଅର୍ଥାତ୍ ତାଙ୍କର ଯେଉଁ ଖାଲି ସମୟରେ ତୁମର ଯେବେ ଏଇଟା ଯେମିତି ଖରା ଛୁଟି ହେଇଛି, ତୁମର ଯେଉଁ ଅବସର ବିନୋଦନ କ'ଣ କରୁଛ, ତୁମର ଯେଉଁ ଟାଇମ୍ କିପରି ସ୍ପେଣ୍ଡ କରୁଛ ତାହା ବିଷୟରେ। ଯେ ସମ୍ଭ୍ରାନ୍ତମାନେ ନୌବିହାର କହିଲେ ଯେଉଁ ଡଙ୍ଗାରେ ସେ ନୌବିହାର କଲେ ଡଙ୍ଗାରେ ଏମିତି ନଈ ପାର ହେବା ବା ଡଙ୍ଗା ପ୍ରତିଯୋଗିତା କୁହାଯାଇପାରେ, ଶିକାର, ତାପରେ ଘୋଡ଼ା ଦୌଡ଼, ତୀର ଚାଳନା ଇତ୍ୟାଦିରେ ଅବସର ବିନୋଦନ କରିଥିଲେ, ଅର୍ଥାତ୍ ତାଙ୍କର ଯେଉଁ ସମୟ ଥିଲା ତାହା ଅତିବାହିତ କରୁଥିଲେ। ତାପରେ ରହିଛି ସାଧାରଣ ମୁସଲମାନମାନେ ସତରଞ୍ଜ, ଚୌପଟ, ନର୍ଦ, କୁକୁଡ଼ା ଲଢ଼େଇ ଇତ୍ୟାଦି କାର୍ଯ୍ୟରେ ଅବସର ବିନୋଦନ କରୁଥିଲେ। ମୁସଲମାନ ଜାଣିଲା, ତାପରେ ଜାଣିବା ହିନ୍ଦୁମାନେ କ'ଣ କରୁଥିଲେ ନା ହିନ୍ଦୁମାନେ ମଲ୍ଲଯୁଦ୍ଧ, କୁସ୍ତି, ଶିକାର ମଧ୍ୟରେ ଅବସର ବିନୋଦନ କରୁଥିଲେ। ଏହା ବ୍ୟତୀତ ପଶା, ପାଲି, ରାମଲୀଳା, କୃଷ୍ଣଲୀଳା ଆଦି ଦର୍ଶନ କରି ମଧ୍ୟ ସେମାନେ ଅବସର ବିନୋଦନ କରୁଥିଲେ। କେଉଁମାନେ ନା ହିନ୍ଦୁମାନେ।
ତାପରେ ରହିଛି 6 ନମ୍ବର ଯେ ପର୍ବପର୍ବାଣୀ କ'ଣ ଥିଲା ମୋଗଲ ଯୁଗରେ ତାହା ଦେଖିବା। ଯେ ମୁସଲମାନ ମାନେ ମହରମ, ଏଇଟା ମାନେ କମନ୍ କମନ୍ ଅଛି, ତୁମେ ଶୁଣିଥିବ ମଧ୍ୟ, ତ ଏଇଟା ବହୁତ ଇଜି ହେଇଯିବ। ମୁସଲମାନ ମାନେ ମହରମ, ଇଦ୍ ଉଲ୍ ମିଲାଦ, ଇଦ୍ ଉଲ୍ ଫିତର ଆଦି ପାଳନ କରୁଥିବା ବେଳେ ହିନ୍ଦୁମାନେ ଜନ୍ମ ଉତ୍ସବ, ନାମକରଣ, ମୁଣ୍ଡନ, ଅର୍ଥାତ୍ କହିଲେ ଯେଉଁ ବାଲ ଯେଉଁ ପକାନ୍ତି ଛୋଟ ପିଲାମାନଙ୍କର ତା ସେଇଟା, ଏବଂ ଜନ୍ମାଷ୍ଟମୀ, ଦୀପାବଳି ଇତ୍ୟାଦି ପର୍ବପର୍ବାଣୀ କରୁଥିଲେ। ହିନ୍ଦୁମାନେ କ'ଣ କରୁଥିଲେ ନା ମହରମ, ଇଦ୍ ଇ ଇଲାଇ, ଇଦ୍ ଉଲ୍ ଫିତର ଇତ୍ୟାଦି କରୁଥିବା ବେଳେ ହିନ୍ଦୁମାନେ ଯେଉଁ ଥିଲେ ସେମାନେ କରୁଥିଲେ ନାମକରଣ, ମୁଣ୍ଡନ, ଜନ୍ମାଷ୍ଟମୀ, ଦୀପାବଳି, କୃଷ୍ଣ ଜନ୍ମାଷ୍ଟମୀ, ଏମିତି ଯାହା ଯାହା ତୁମେ ଜାଣିଛ ହିନ୍ଦୁ ମୁସଲମାନର ତାହା ଲେଖିବ। ତାପରେ ରହିଛି ଶିକ୍ଷା ବ୍ୟବସ୍ଥା କିପରି ଥିଲା ତାହା ଟିକେ ଦେଖିବା। ଯେ ମୋଗଲ ଯୁଗରେ ମୁସଲମାନମାନେ ସ୍କୁଲ ଶିକ୍ଷା, ଏଇଟା କ୍ୱେଶ୍ଚନ୍ ପଡ଼େ ଯେ ମୁସଲମାନମାନେ ତାଙ୍କର ସ୍କୁଲ ଶିକ୍ଷା କରିବା ପାଇଁ କେଉଁଠି ସମାପନ କରୁଥିଲେ, ଅର୍ଥାତ୍ ଯେଉଁ ତାଙ୍କର ସ୍କୁଲ ଶିକ୍ଷା ସେମାନେ କେଉଁଠି କରୁଥିଲେ କହିଲେ ମକ୍ତବରେ ସେମାନେ ତାଙ୍କର ସ୍କୁଲ ଶିକ୍ଷା କରୁଥିଲେ, ଅର୍ଥାତ୍ ତାଙ୍କର ଯେଉଁ ପ୍ରାଥମିକ ଶିକ୍ଷା ସେମାନେ ମକ୍ତବରେ କରୁଥିଲେ ଏବଂ ମଦ୍ରାସା ବା କଲେଜରେ ଅଧ୍ୟୟନ କରୁଥିଲେ। ଓ ଯେପରି ତୁମେ ହାଇସ୍କୁଲ, UP school ଏମିତି ଛାଡ଼ିକି ଯେତେବେଳେ ଯାଅ, ହାଇସ୍କୁଲ ଛାଡ଼ିକି ଯାଅ, ତାପରେ କ'ଣ ନା କଲେଜରେ ଜଏନ୍ କର, ତ ସେହି ମୁସଲମାନମାନଙ୍କର କଲେଜକୁ କ'ଣ କୁହାଯାଉଥିଲା ନା ମଦ୍ରାସା ଏବଂ ତାଙ୍କର ସ୍କୁଲକୁ କୁହାଯାଉଥିଲା ମକ୍ତବ। ଅର୍ଥାତ୍ ଯେଉଁ ମୁସଲମାନମାନେ ସ୍କୁଲ ଶିକ୍ଷା ମକ୍ତବରେ କରୁଥିଲେ ଏବଂ ମଦ୍ରାସାରେ କଲେଜ ଅଧ୍ୟୟନ କରୁଥିବାର ଜଣାଯାଏ। ଏବଂ ଆଗ୍ରା ଏବଂ ଦିଲ୍ଲୀ, ଲାହୋର, ଅହମ୍ମଦାବାଦ ଆଦି ସ୍ଥାନରେ ଏହି ମଦ୍ରାସା ମାନ ଥିବାର ଜଣାଯାଏ। ଦିଲ୍ଲୀରେ ଏଇ ଯେଉଁ କଲେଜ ଗୁଡ଼ାକ, ଏଇ ମଦ୍ରାସା ମୁସଲମାନମାନଙ୍କର କଲେଜ ତାହା ରହିଥିବାର ଜଣାଯାଏ। ସେଠାରେ ଉତ୍ତୀର୍ଣ୍ଣ ହୋଇ ଛାତ୍ରମାନେ ମକ୍କା, ମଦିନୀ, ବାଗଦାଦ, ଖୁରସାନ ଆଦି ମୁସଲମାନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯାଉଥିଲେ। ଅର୍ଥାତ୍ ଯେଉଁ ଦେଖାଯାଇଛି ଯେ ଯେଉଁ ମୋଗଲ ସାମ୍ରାଜ୍ୟର ମୋଗଲ ଯୁଗରେ କ'ଣ ଥିଲା ନା ଯେଉଁ ହିନ୍ଦୁ ଏବଂ ମୁସଲମାନମାନଙ୍କର ଯେଉଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ାକ ଥିଲା। ଯେଉଁ ମୁସଲମାନ ମାନେ କ'ଣ କରୁଥିଲେ ନା ପ୍ରଥମେ ଯେ ତାଙ୍କର ସ୍କୁଲ ଶିକ୍ଷା ସେମାନେ ମକ୍ତବରେ କରୁଥିଲେ, ତାଙ୍କର କଲେଜ ଶିକ୍ଷା ସେମାନେ ମଦ୍ରାସାରେ କରୁଥିଲେ ଏବଂ ସେମାନେ ମୁସଲମାନ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ୟୁନିଭର୍ସିଟି ଗୁଡ଼ାକୁ ପଢ଼ିବା ପାଇଁ ଯାଉଥିଲେ, ଯେଉଁଟା କେଉଁଠାରେ ଦେଖାଯାଏ ନା ଯେଉଁଟା ମରକ୍କା, ମଦିନୀ, ବାଗଦାଦ ଇତ୍ୟାଦି ସ୍ଥାନରେ ଥିବା ଜଣାଯାଏ। ତାପରେ ଯେଉଁ ହିନ୍ଦୁ ଛାତ୍ରମାନେ ଥିଲେ ସେମାନେ କ'ଣ କରୁଥିଲେ ନା ସେମାନେ ପ୍ରାଥମିକ ବିଦ୍ୟାଳୟ ବା ଟୋଲରେ ଶିକ୍ଷା ଲାଭ କରୁଥିଲେ। ସେମାନେ ବେଲେ କହିଲେ ଏଠାରେ ମୁସଲମାନମାନଙ୍କର ଶିକ୍ଷା ଯେଉଁ ପ୍ରାଥମିକ ଶିକ୍ଷା ତା ମକ୍ତବରେ ହେଉଥିବା ବେଳେ ହିନ୍ଦୁ ବାଲକଟା ହେଉଥିଲା ଟୋଲରେ। ତାପରେ ରହିଛି ଉଚ୍ଚ ଶିକ୍ଷା ପାଇଁ ବାରାଣସୀ, ମଥୁରା, ମିଥିଳା, ନଦିଆ, ତିରହୁଟ ଆଦି ଶିକ୍ଷା କେନ୍ଦ୍ର ଯାଉଥିଲେ ବୋଲି ଜଣାଯାଏ। ଏବଂ ସେମାନେ ସେଠାରେ କ'ଣ ଅଧ୍ୟୟନ କରୁଥିଲେ କହିଲେ ସେଠାରେ ଧର୍ମ, ତାପରେ ଗଣିତ, ଜ୍ୟୋତି ବିଜ୍ଞାନ, ଇତିହାସ ଆଦି ଅଧ୍ୟୟନ କରୁଥିଲେ ବୋଲି କୁହାଯାଏ। ତାପରେ ରହିଛି 8 ନମ୍ବର, ଏଇଟା ଆଜି ପଢ଼ିବା ଆମେ ସମ୍ପୂର୍ଣ୍ଣ ଯେଉଁ ସମାଜ କିପରି ଥିଲା, ତାର ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଯେ ନାରୀମାନଙ୍କର ସ୍ଥାନ କିପରି ଥିଲା ମୋଗଲ ଯୁଗରେ। ଏଇଟା ଲଙ୍ଗ କ୍ୱେଶ୍ଚନରେ ବହୁତ ଥର ଆସେ ଯେ ମୋଗଲ ଯୁଗରେ ନାରୀମାନଙ୍କ ଯେଉଁ ସ୍ଥାନ ସମ୍ପର୍କରେ ଦର୍ଶା। ତ 8 ନମ୍ବରରେ ତାପରେ ରହିଛି କ'ଣ ନା ସମନ୍ୱୟବାଦ ବା ଅଧପତନ। ସମନ୍ୱୟବାଦ କହିଲେ କିପରି ମିଶିକି ଯେଉଁ ହିନ୍ଦୁ ମୁସଲମାନ ଥିଲେ ସେଠାରେ ତାହା ବର୍ଣ୍ଣନା କରାଯାଇଛି। ଏବଂ କ'ଣ ନା ଆକବର, ଜହାଙ୍ଗୀର ଏବଂ ଶାହଜାହାନ ଥିଲେ ମୋଗଲ ସାମ୍ରାଜ୍ୟର ଉଦାରବାଦୀ ଶାସକ। ଅର୍ଥାତ୍ ସେମାନେ କ'ଣ ନା ସେମାନେ ଅନେକ ପରିମାଣରେ ଦୟାଲୁ ଶାସକ ଥିଲେ। ସେମାନେ ଯେଉଁ ପ୍ରଜାମାନଙ୍କର ସମଗ୍ର ଯେଉଁ ଚିନ୍ତାଧାରାକୁ ବୁଝିପାରୁଥିଲେ, ତେଣୁ ସେମାନଙ୍କୁ ଉଦାରବାଦୀ ଶାସକ ବୋଲି କୁହାଯାଇଛି। ଫଳରେ ହିନ୍ଦୁ ଏବଂ ମୁସଲମାନ ସମାଜ ମଧ୍ୟରେ ସମନ୍ୱୟ ଘଟିଥିଲା। ଅର୍ଥାତ୍ ହିନ୍ଦୁମାନଙ୍କୁ ଯେତିକି ଅଧିକାର ମିଳୁଥିଲା, ମୁସଲମାନମାନଙ୍କୁ ମଧ୍ୟ ଠିକ୍ ସେତିକି ଅଧିକାର ସମାଜରେ ମିଳୁଥିଲା। କେଉଁ ସମାଜରେ ନା ମୋଗଲ ସାମ୍ରାଜ୍ୟ ସମାଜରେ। ତାପରେ ଫରାସୀ ପରିବ୍ରାଜକ ଟ୍ରାଭାର୍ନିୟରଙ୍କ ମତରେ ହିନ୍ଦୁମାନେ ସତ୍ୟାଶ୍ରୟୀ, ନମ୍ର ଏବଂ ଉଦାର, ମିତବ୍ୟୟୀ ଏବଂ ସଚ୍ଚରିତ୍ର ଥିଲେ ବୋଲି ଜଣାଯାଏ। କାହା ମତରେ ନା ଯେଉଁ ଫରାସୀ ପରିବ୍ରାଜକ, ଏଇଟା ଆସେ ଯେ ଟ୍ରାଭାନିୟର, ସେ କେଉଁ ଦେଶର ପରିବ୍ରାଜକ ଥିଲେ କହିଲେ ସେ ଫରାସୀ ଦେଶର ପରିବ୍ରାଜକ ଥିଲେ। ଏବଂ ତାଙ୍କର ବର୍ଣ୍ଣନାରୁ ଜଣାଯାଏ ଯେ ହିନ୍ଦୁମାନେ କ'ଣ ଥିଲେ ନା ସେମାନେ ସତ୍ୟାଗ୍ରହୀ ଥିଲେ, ସେମାନେ ସତ କଥା କହୁଥିଲେ, ନମ୍ର ଥିଲେ, ଉଦାର ଥିଲେ ଏବଂ ମିତବ୍ୟୟୀ ଅର୍ଥାତ୍ ସେମାନେ ବନ୍ଧୁତା ସ୍ଥାପନ କରୁଥିଲେ, ଅର୍ଥାତ୍ ଏବଂ ସଚ୍ଚରିତ୍ର ଅର୍ଥାତ୍ ସେମାନେ ସତ୍ୟ ଚରିତ୍ର ବିଶିଷ୍ଟ ଥିଲେ ବୋଲି ଜଣାଯାଏ। ଏବଂ ଔରଙ୍ଗଜେବଙ୍କ ସମୟରେ ଅର୍ଥାତ୍ ଯେଉଁ ମୋଗଲ ଶାସକମାନେ ରହିଛନ୍ତି ବାବର, ଆକବର, ଜାହାଙ୍ଗୀର, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଔରଙ୍ଗଜେବ। ଓ ତାଙ୍କ ସମୟରେ କ'ଣ ହେଇଥିଲା ନା ଧର୍ମ ସମାଜରେ, ଯେଉଁ ହିନ୍ଦୁ ଧର୍ମ ସମାଜରେ କ'ଣ ହେଇଥିଲା ନା ଗୁଣି ଗାରେଡ଼ି, ତାପରେ ଯାଦୁବିଦ୍ୟା, ନରବଲି ଆଦି କୁସଂସ୍କାର ପ୍ରବେଶ କରିଥିଲାର ଜଣାଯାଏ। କାହା ସମୟରେ ନା ଔରଙ୍ଗଜେବଙ୍କ ସମୟରେ। ଏବଂ ଏହାଙ୍କ ସମୟରେ ବହୁତ ଯେଉଁ ପତନ ଘଟିଥିଲା ମୋଗଲ ଯୁଗର। ଅର୍ଥାତ୍ ବାକି ଶାସକମାନେ ଯେଉଁ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ମୋଗଲ ସାମ୍ରାଜ୍ୟକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଯେଉଁ ମୋଗଲ ଔରଙ୍ଗଜେବଙ୍କ ସମୟରେ ସେମାନେ ଅଧିକ ପରିମାଣରେ କ'ଣ ନା ବିଳାସ ବ୍ୟସନ, ଅବସର ବିନୋଦନ ସମୟ ତାଙ୍କର ଅତିବାହିତ କରିବା ଫଳରେ ତାଙ୍କ ସମୟରେ ଯେଉଁ ମୋଗଲ ସାମ୍ରାଜ୍ୟର ଅଧପତନ ଘଟିଥିଲା। ତ ସେ ସମୟରେ କ'ଣ ହେଇଥିଲା ନା ଅନେକ ଗୁଣି ଗାରେଡ଼ି, ତାପରେ ଯାଦୁବିଦ୍ୟା, ନରବଲି ଇତ୍ୟାଦି କୁପ୍ରଥାର ପ୍ରଚଳନ ହେଇଥିଲା। ତାହା ଯାହା ହେଲେ ମଧ୍ୟ।
କ'ଣ ନା ହିନ୍ଦୁ ଏବଂ ମୁସଲମାନମାନଙ୍କର ସମନ୍ୱୟ ଏକ ନୂତନ ସମାଜ ଗଠନ କରିଥିଲା ବୋଲି କୁହାଯାଏ। କେଉଁଠାରେ ନା ମୋଗଲ ସାମ୍ରାଜ୍ୟରେ। ତ ଏଇଟା ଥିଲା ଆମର ଯେଉଁ ମୋଗଲ ସାମ୍ରାଜ୍ୟର ସମଗ୍ର ଯେଉଁ ତାଙ୍କର ସମାଜ କିପରି ଥିଲା, ତାଙ୍କର ଶିକ୍ଷା କିପରି ଥିଲା, ଶ୍ରେଣୀ ବିଭାଗ, ସାମାଜିକ ଶ୍ରେଣୀ ବିଭାଗ କିପରି ଥିଲା, ତାଙ୍କର ଖାଦ୍ୟ ପାନୀୟ। ଏଇଟା ବହୁତ ଇଜି। ଏଇଟା ଯଦି ଆସିବ ତାହେଲେ ତୁମେ ସମସ୍ତ ପଏଣ୍ଟ ଲେଖିକି ଆସିବ ବୋଲି ମୋ ଆଶା ଓ ସମସ୍ତେ ବୁଝିପାରିଥିବ। ଯେଉଁ ଯେଉଁ ଡାଉଟ୍ ଥିବା ସେଇଟା କମେଣ୍ଟରେ ଜଣେଇବ। ତ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ନାରୀମାନଙ୍କର ସ୍ଥାନ କିପରି ଥିଲା, ନା ନାରୀମାନଙ୍କୁ କିପରି ସେମାନେ ଅଧପତନ କରି ରଖାଯାଉଥିଲା, ନାରୀମାନଙ୍କ ପ୍ରତି କିପରି ଅତ୍ୟାଚାର ହେଉଥିଲା, ତାହା ସମ୍ପର୍କରେ ଆଲୋଚନା କରିବା। ଏଇଟା ଟିକେ କମ୍ କମ୍ ଆଉ ଏଇଟା ତୁମେ ପଢ଼ିଲେ ମଧ୍ୟ ବୁଝିପାରିବ, ତେଣୁ ମୁଁ ଏହାକୁ ବେଶୀ ବିସ୍ତୃତ ଭାବରେ ବର୍ଣ୍ଣନା କରିନାହିଁ। କିନ୍ତୁ ନାରୀମାନଙ୍କର ଯେଉଁ ସ୍ଥାନ ରହିଛି ତାହାକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ରହିଲି, ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।